Reporters Today, Odisha's fastest growing web news channel.
ଆସନ୍ତା ଅକ୍ଟୋବର 2 ତାରିଖରେ ସାରା ଦେଶ ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ କରିବ। ରାଜ୍ୟ ସରକାର ମଧ୍ୟ ଏଥିପାଇଁ ବିଦ୍ୟାଳୟ ସ୍ତରରେ ପିଲାଙ୍କୁ ଜାତିର ପିତାଙ୍କ ମନ୍ତ୍ର ଅହିଂସା ବିଷୟରେ ଶିକ୍ଷା ଦେବାକୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ଦାଶ।
ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଗଣଶିକ୍ଷା, School and Mass Education Department ତରଫରୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ଆମର ନିଆଯାଇଛି। ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅହିଂସା ଶବ୍ଦକୁ ପ୍ରିଆମ୍ବୁଲରେ ରଖିବା ପାଇଁ ଯେଉଁ ପ୍ରସ୍ତାବ ରଖିଛନ୍ତି ଏବଂ ଯେଉଁ ପ୍ରସ୍ତାବକୁ ଓଡ଼ିଶା ବିଧାନସଭାରେ ମଧ୍ୟ ପାରିତ କରାଯାଇଛି ଏବଂ ଏ ପ୍ରସ୍ତାବ ସପକ୍ଷରେ ଆପଣମାନଙ୍କ ପାଖରେ ଅଛି ଖବର, ସମଗ୍ର ଭାରତବର୍ଷର ସମସ୍ତ ରାଜନୈତିକ ଦଳ, ସମସ୍ତ ସଂଗଠନମାନେ ଆକୁ ଉଚ୍ଚ ପ୍ରଶଂସିତ କରିଛନ୍ତି। ଏ ଅହିଂସା ଶବ୍ଦ ସମ୍ପର୍କରେ, ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆଜିର ଯିଏ ଆମର ଅଛନ୍ତି 62 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ତା ସହିତ +2ର ଯେଉଁମାନେ ଅଛନ୍ତି, ଏ ସମ୍ପର୍କରେ ତାଙ୍କୁ ଅବଗତ କରାଇବା ପାଇଁ, କ'ଣ ପାଇଁ ଅହିଂସା ଶବ୍ଦ ରହିବା ଦରକାର ପ୍ରିଆମ୍ବୁଲରେ, କିପରି ଅହିଂସା ଶବ୍ଦ ଦ୍ୱାରା ଭାରତବର୍ଷ ଆଜି ସ୍ୱାଧୀନ ହେଇଥିଲା, ଏ ସମ୍ପର୍କରେ ଆଜିର ପିଲାମାନଙ୍କୁ ଅବଗତ କରିବା ପାଇଁ ବିସ୍ତୃତ କାର୍ଯ୍ୟକ୍ରମ ଗଣଶିକ୍ଷା ବିଭାଗ ତରଫରୁ ନିଆହେଇଛି। ଏବଂ ଏ ସମ୍ପର୍କରେ ଆମେ ଡିବେଟ୍ କରିବା ପାଇଁ ଯାଉଛୁ, ରେଲିଭେନ୍ସ ଅଫ୍ ଅହିଂସା ଏସେ ମଧ୍ୟ ଟପିକ୍ରେ ରଖାହେଉଛି। ସେଇ ଅହିଂସା ସମ୍ପର୍କରେ ପେଣ୍ଟିଂ କରାଯାଉଛି, କୁଇଜ୍ କରାଯାଉଛି ଏବଂ ଏକ୍ଜିବିସନ୍ ମହାତ୍ମା ଗାନ୍ଧୀଙ୍କ ଉପରେ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ଏକ୍ଜିବିସନ୍ ବିଭିନ୍ନ ହେବା ପାଇଁ ଯାଉଛି, ସେଠି ସେ ପିଲାମାନଙ୍କୁ ସେ ଆଣିକିରି ସେଠି ପହଞ୍ଚାଯିବ ଏବଂ ପ୍ଲାଣ୍ଟେସନ୍ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟସୂଚୀ ବିଭାଗ ତରଫରୁ ସେ ସମ୍ପର୍କରେ ନିର୍ଦ୍ଦେଶ ଯାଇଛି ଆମର ଗଣଶିକ୍ଷା ବିଭାଗ ତରଫରୁ ଏବଂ +2 ହାୟର କାଉନସିଲ୍ ତରଫରୁ। ଆମେ 16 ଟୁ 18, 16, 17, 18 ଏ 3 ଦିନ ସ୍କୁଲ ଲେବୁଲରେ ଆମର ଏସେ, ଡିବେଟ୍ ଏବଂ ଯେଉଁ ଯେଉଁ କଥା ଗୁଡ଼ିକ ମୁଁ କହିଲି, କୁଇଜ୍, ଏସବୁ କାର୍ଯ୍ୟକ୍ରମ ହାତକୁ ନିଆହେବ। 23 ଏବଂ 24 ଏ 2 ଦିନ ଧରିକିରି ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ 27 ଏବଂ 28 ତାରିଖରେ ଜିଲ୍ଲା ଲେବୁଲରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ଲେବୁଲରେ 2 ତାରିଖରେ, ଅକ୍ଟୋବର 2ରେ ଆକୁ ଯେଉଁମାନେ ଜିଲ୍ଲାରେ ଯେଉଁମାନେ ସବୁ ହେଇଥିବେ, ତା ଦେହରେ ଜୁନିୟର ଏବଂ ସିନିୟର ଲେବୁଲକୁ ତାକୁ ଆମେ କରାଯାଇଛି ଏବଂ ଯେଉଁମାନେ ତା ଭିତରେ କୃତକାର୍ଯ୍ୟ ହେଇଥିବେ, ସେମାନଙ୍କୁ ଜିଲ୍ଲା ଲେବୁଲରେ ସେମାନଙ୍କୁ ଗାନ୍ଧୀଙ୍କର ବହିଠାରୁ ଏବଂ ସାର୍ଟିଫିକେଟ୍ ସହକାରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏବଂ ଏହିପରି ଭାବରେ ସମଗ୍ର ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଅହିଂସା ଶବ୍ଦ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ ଉପସ୍ଥାପିତ କରିଛନ୍ତି ପ୍ରିଆମ୍ବୁଲରେ ରଖିବା ପାଇଁ, ଏ ସମ୍ପର୍କରେ ସଚେତନ କରିବା ପାଇଁ, ଅବଗତ କରିବା ପାଇଁ ବିଭାଗ ତରଫରୁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।